ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଆଣ୍ଟି ଆଞ୍ଜିନାଲ ଡ୍ରଗ୍ ଯେତେ ବି ଅଛି କ୍ଲାସିଫିକେସନ୍ ସହିତ ଆଉ ମେକାନିଜିମ୍ ଆକ୍ସନ୍, SAR ସବୁକିଛି ଡିସ୍କସନ୍ କରିବା। ତ ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିସ୍କସନ୍ ହେଇଥିଲା, କିନ୍ତୁ ଯଦି ଆପଣ ଦେଖିନାହାନ୍ତି, ମୁଁ ଆପଣଙ୍କୁ ଓଭରାଲି ଆଇଡ଼ିଆ ଦେଉଛି କି ଆଞ୍ଜିନା ପେକ୍ଟୋରିସ୍ କ'ଣ। ଆଞ୍ଜିନା ପେକ୍ଟୋରିସ୍ ଗୋଟେ ହାର୍ଟ ଡିଜିଜ୍, ଯେଉଁଥିରେ ଆମର ଯେଉଁ ହାର୍ଟରେ ଯେଉଁ କରୋନାରୀ ଆର୍ଟେରୀ ଆସିଛି, ଯେଉଁଟା ହାର୍ଟର ସେଲ୍ମାନଙ୍କୁ ସପ୍ଲାଇ ଦେଉଛି କ'ଣ ନା ଅକ୍ସିଜେନ୍, ନ୍ୟୁଟ୍ରିସନ୍ ସବୁ ଦେଉଛି। ତ ତାକୁ ଆମେ କ'ଣ କରୁଛନ୍ତି ନା କୌଣସି କାରଣରୁ ଅତ୍ୟଧିକ ଫ୍ୟାଟ୍ ଖାଇବା ଫଳରେ ଏ ଜିନିଷ ବ୍ଲକ୍ ହେଇଯାଉଛି। ଯଦି ବ୍ଲକ୍ ହେଇଯାଉଛି, ତାହେଲେ ଆମକୁ କ'ଣ ହେଉଛି ନା ଠିକ୍ ଭାବରେ କ'ଣ ମିଳିପାରୁନି, ଅକ୍ସିଜେନ୍ ଏ ସେଲ୍କୁ ମିଳିପାରୁନି, ବ୍ଲଡ଼ ମିଳିପାରୁନି। ଯଦି ମିଳିପାରୁନି, ଏ ଜାଗାରେ କ'ଣ ହେଉଛି, ପେନ୍ ହେବା ଷ୍ଟାର୍ଟ ହେଉଛି। ତାକୁ ଆମେ କହୁଛନ୍ତି ଆଞ୍ଜିନା ପେକ୍ଟୋରିସ୍। ଠିକ୍ ଅଛି। ତ ବର୍ତ୍ତମାନ ଯିବା କି ଆଞ୍ଜିନା ପେକ୍ଟୋରିସ୍ରେ ଆମେ କେମିତି ହେଉଥିଲା ଆଉ କାହିଁକି ଏକୁ ହେଉଛି, ସବୁ କଥା ଆମେ ପୂର୍ବ ଭିଡ଼ିଓ ଡିସ୍କସନ୍ କରିଛନ୍ତି। ତ ଯଦି ନିଶ୍ଚିତ ଆପଣ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା କ୍ଲାସିଫିକେସନ୍ ଅଫ୍ ଆଞ୍ଜିନା ପେକ୍ଟୋରିସ୍ ଆଉ କେମିତି ୟାକୁ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ କରିପାରିବା, ମେଡ଼ିସିନର ମେକାନିଜମ୍ ଆକ୍ସନ୍ କ'ଣ। ଦେଖ, ଆଞ୍ଜିନା ପେକ୍ଟୋରିସ୍ରେ କ୍ଲାସିଫାଏ କଲେ ବହୁତ ଗୁଡ଼ା କ୍ଲାସିଫିକେସନ୍ ଅଛି। ବାକି ଆମେ ମେଡ଼ିସିନାଲ୍ କେମିଷ୍ଟ୍ରିରେ ଦୁଇଟା ପଢ଼ିବା। ପ୍ରଥମ ହେଉଛି ଭାସୋ ଡାଇଲେଟର, ଆଉ ଗୋଟେ ହେଉଛି କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର। ତ ଭାସୋ ଡାଇଲେଟର ପଢ଼ିଲେ ତା ଦ୍ୱାରା ସେଠି ଆମେ ଅର୍ଗାନିକ୍ ନାଇଟ୍ରେଟ୍ ଆଉ ନାଇଟ୍ରାଇଟ୍ ଆଣ୍ଡ ନାଇଟ୍ରେଟ୍ସ ପଢ଼ିବା। ତ ଯେଉଁଥିରେ କି ନାଇଟ୍ରୋଜେନ୍ ଗ୍ରୁପ୍ ମାନେ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପଢ଼ିବା ଭାସୋ ଡାଇଲେଟର ଆଉ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର। ତ calcium channel blocker, calcium channel important ହେଉଛି ଯେଉଁ ଆମର ହାର୍ଟ ବିଟ୍ ଅଧିକ ସ୍ପିଡ଼ ହେଉଛି, ଯେଉଁ କଣ୍ଟ୍ରାକ୍ସନ୍ ହେଉଛି, ହାର୍ଟର କଣ୍ଟ୍ରାକ୍ସନ୍ ପାଇଁ କ୍ୟାଲସିୟମ୍ ରେସ୍ପନ୍ସିବିଲିଟି। ତ ସେଥିପାଇଁ ଆମେ କଣ୍ଟ୍ରାକ୍ସନ୍ କମିବା ପାଇଁ ତାର ଚ୍ୟାନେଲ୍ ବ୍ଲକର ଦେବା। ଭାସୋ ଡାଇଲେଟର ମାନେ ଆମେ ଜାଣିଛନ୍ତି କି ଏଠି କ'ଣ ହେଉଥିଲା ନା ପ୍ଲେକ୍ ବା ବାଧା ସୃଷ୍ଟି ହେଉଥିଲା, ଯାହାଫଳରେ କି ଅକ୍ସିଜେନ୍ ପୁରା ଭଲ ଭାବରେ ଯାଇପାରୁନଥିଲା, ବ୍ଲଡ଼ ଭଲ ଭାବରେ ଯାଇପାରୁନଥିଲା। ତ ଆମେ କ'ଣ କରିବା, ଏଇ ଜାଗାଟାକୁ ଟିକେ ଡାଇଲେଟ୍ କରିଦେବା। ଡାଇଲେଟ୍ କଲେ ଆରାମସେ ଅଧିକ ସ୍ପେସ୍ ହେଇଯିବ। ତ ଯଦି ଏତେ ଜାଗାରେ ବି ଏତିକି ଜାଗା ରହିଲା, ତ ଏତିକିରେ ଆରାମସେ ଅଧିକ ସଂଖ୍ୟକ ଯାଇପାରିବ ଆଉ ଆମକୁ ପେନ୍ ହେବ ନାହିଁ। ତ ମେନ୍ ବେସିକାଲି ଆମେ ଏଇ କାମ ହିଁ କରିବା। ତ ଦେଖିବା କ'ଣ କ'ଣ କେମିତି ସେଇଟା କାମ କରୁଛି। ପ୍ରଥମେ ଆମେ ଡିସ୍କସନ୍ କରିବା ଭାସୋ ଡାଇଲେଟର। ଭାସୋ ଡାଇଲେଟର କ'ଣ ନା ତା ଦେହରେ ଯେଉଁ ମେଡ଼ିସିନ୍ ଅଛି, ଆମେ ଦେଖିବା କି ଆମାଇଲୋ ନାଇଟ୍ରେଟ୍ ଅଛି, ସୋଡ଼ିୟମ୍ ନାଇଟ୍ରେଟ୍ ଅଛି। ଦେଖ, ନାଇଟ୍ରେଟ୍ ନାଇଟ୍ରେଟ୍ ଲାଗିଛି, ନାଇଟ୍ରେଟ୍ ଲାଗିଛି, ତା ମାନେ କ'ଣ ନାଇଟ୍ରେଟ୍ ଗ୍ରୁପ୍ର। ଠିକ୍ ଅଛି। ନାଇଟ୍ରୋ ପ୍ରୁସାଇଡ୍ ଅଛି, sodium isosorbide dinitrate, isosorbide mononitrate, erythritol tetranitrate ଆଉ ନାଇଟ୍ରୋଗ୍ଲିସେରିନ୍। ତ ଇଏ ସବୁ ଯେଉଁ ମେଡ଼ିସିନ୍ ଅଛି, ଇଏ ମେଡ଼ିସିନ୍ ଆମର ଭାସୋ ଡାଇଲେଟର ପାଇଁ ଦିଆଯାଏ। ତ କେବଳ ଏଇଟା ଆଞ୍ଜିନା ପେକ୍ଟୋରିସ୍ ନୁହେଁ, ଏଇଟା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ବି ଦିଆଯାଏ। ବହୁତ ଗୁଡ଼ାକ ଜାଗାରେ, ବହୁତ ଗୁଡ଼ାକ ହାର୍ଟ ଡିଜିଜ୍ରେ ଆମେ ତାକୁ ବ୍ୟବହାର କରିପାରନ୍ତି। ଠିକ୍ ଅଛି। ତାପରେ କ୍ୟାଲସିୟମ୍ ଚ୍ୟାନେଲରେ ଆମେ ପଢ଼ିବା କ'ଣ କ'ଣ ଆମେ ବ୍ୟବହାର କରନ୍ତି। ଠିକ୍ ଅଛି। ପ୍ରଥମେ ଆମେ ଭାସୋ ଡାଇଲେଟରକୁ କଭର କରିବା, ଚାଲନ୍ତୁ ଦେଖିବା। ତ ଇଏ ସବୁ ଅଛି, ଇଏ ଅଲଗା ଯେତେବେଳେ କଲେଜ ପଢ଼ିବେ ଆପଣ କଲେଜରେ ଏଇସବୁ ଜିନିଷକୁ ପାଇଯିବେ। ଠିକ୍ ଅଛି। ଆପଣ ନୋଟ୍ରେ ଅଛି, ଆପଣ ନିଶ୍ଚିତ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଏଇଠି ଖାଲି ଟିକେ ସ୍ପେଲିଂରେ ଭୁଲ ଅଛି, ଏଇଟା ଓପନର୍ ହେବ। ଠିକ୍ ଅଛି। ଯେଉଁ ମେକାନିଜିମ୍ ଅଫ୍ ଭାସୋଡାଇଲେଟର, ଯେଉଁଟା ଭାସୋଡାଇଲେଟରର ଆମେ କାମ ଦେଖିଲେ, ବର୍ତ୍ତମାନ ଆମେ ମେକାନିଜିମ୍ ଆକ୍ସନ୍ ଦେଖିବା କେମିତି ଆମ ବଡି ଭିତରେ କାମ କରୁଛି। ଦେଖ, ସିମ୍ପଲ୍ କଥା, ଆମର ଯଦି ମୁଁ ଏଟାକୁ ଇମାଜିନ୍ କରି ଗୋଟେ ସେଲ୍, ଦେଖ ମୁଁ ଗୋଟେ ସେଲ୍ ଷ୍ଟ୍ରକ୍ଚର୍ କଲି। ତ ସେଲ୍ ଭିତରେ ଡିଫରେଣ୍ଟ ଟାଇପ୍ ଅଫ୍ ଚ୍ୟାନେଲ୍ ଅଛି, ଆଉ ଯେତେବେଳେ କୌଣସି ଗୋଟେ କମ୍ପାଉଣ୍ଡ ଆସେ ଆମ ସେଲ୍ ଭିତରକୁ ଏଣ୍ଟ୍ରି କରେ, ତ ପ୍ରଥମେ ଆମର ଯେଉଁ ନାଇଟ୍ରୋ ଗ୍ରୁପ୍ ଆସୁଛି, ଯାହାକୁ ଆମେ ନାଇଟ୍ରେଟ୍ସ ବୋଲି କହୁଛନ୍ତି, ତ ନାଇଟ୍ରେଟ୍ସ ଯେତେବେଳେ ଆସିବ, ତ ସିଏ ପ୍ରଥମେ କ'ଣ କେଉଁ ଫର୍ମରେ ଆସିବ ନା ନାଇଟ୍ରୋସୋ ଫର୍ମରେ। ଠିକ୍ ଅଛି। ନାଇଟ୍ରିକ୍ ଅକ୍ସାଇଡ଼୍ ନହେଲେ ନାଇଟ୍ରୋସୋ ବୋଲି କହିପାରିବା। ତ ନାଇଟ୍ରୋସୋ ଯେତେବେଳେ ଆମ ଶରୀର ଭିତରକୁ ଆସିବ ବା ଆମ ସେଲ୍ ଭିତରକୁ ଆସିବ, ତ ସେଲ୍ ଭିତରେ କ'ଣ କରିବ, ସିଏ ଆକ୍ଟିଭେଟ୍ କରିବ କ'ଣ କାହାକୁ ନା ଗୁଆନାଇଲିନ୍ ସାଇକ୍ଲେଜ୍, ଗୁଆନାଇଲେଟ୍ ସାଇକ୍ଲେଜ୍କୁ ଆକ୍ଟିଭେଟ୍ କରିବ। ତ ଗୋଟେ ଏନ୍ଜାଇମ୍। ଠିକ୍ ଅଛି। ଯେତେବେଳେ ଇଏ ଏକୁ ଆକ୍ଟିଭେଟ୍ କରିବ, ତ ଇଏ କାହାକୁ ଆକ୍ଟିଭେଟ୍ କରିବ ନା CGMPକୁ। ଆମେ ଯେତେବେଳେ ଜି ପ୍ରୋଟିନ୍ କପଲ୍ ରିସେପ୍ଟର ପଢ଼ିଥିଲେ, ତ ଆପଣମାନେ ମନେ ପକାଇ ପାରିଥିବେ ଏଗୁଡ଼ା ସବୁ ଥିଲା। ଠିକ୍ ଅଛି। ତାପରେ ଇଏ ଯେତେବେଳେ ଆକ୍ଟିଭେଟ୍ ହେବ, CGMP ଯେତେବେଳେ ଆକ୍ଟିଭେଟ୍ ହେବ, ସିଏ ଆକ୍ଟିଭେଟ୍ କରାଇବ କାହାକୁ ନା ପ୍ରୋଟିନ୍ କାଇନେଜ୍କୁ। ଠିକ୍ ଅଛି। PK protein କାଇନେଜ୍କୁ ଆକ୍ଟିଭେଟ୍ କରିବ। ଯେତେବେଳେ ପ୍ରୋଟିନ୍ କାଇନେଟ୍ ଆକ୍ଟିଭେଟ୍ ହେଉଛି, ତ ସିଏ କ'ଣ କରିବ ନା ଡିଫସ୍ଫୋରାଇଲେସନ୍ କରିବ। ତ ମାୟୋସିନ୍ ଗୋଟେ ପ୍ରୋଟିନ୍ ଅଛି। ଠିକ୍ ଅଛି। ତାକୁ କ'ଣ କହୁଛନ୍ତି? ମାୟୋସିନ୍ ପି। ଠିକ୍ ଅଛି। ମାୟୋସିନ୍ ଯେଉଁ ପ୍ରୋଟିନ୍ ଅଛି, ତ ମାୟୋସିନ୍ର କାମ ହେଉଛି କାହାର ନା ମାୟୋସିନ୍ର କାମ ହେଉଛି କ'ଣ ନା ମସଲ୍ର କଣ୍ଟ୍ରାକ୍ସନ୍। ଯଦି ୟା ଦ୍ୱାରା ଆସିକି କ'ଣ ହେବ ନା ପିକେ ଡିଫସ୍ଫୋରାଇଲେସନ୍ ହେଇଯିବ, ତ ଏଇ ମାୟୋସିନ୍ ପ୍ରୋଟିନ୍ଟା ଡ୍ୟାମେଜ୍ ହେଇଯିବ। ଏଇଟା ହେଉଛି ଫାଇବ୍ରସ୍ ପ୍ରୋଟିନ୍। ତ ବର୍ତ୍ତମାନ ଯଦି PKI ଆସିକି ୟାକୁ ଡିଫସ୍ଫୋରାଇଲେସନ୍ କରୁଛି, ତାହେଲେ କ'ଣ ହେବ ନା ଇଏ ଫଙ୍କସନ୍ କରିବନି। ଫଙ୍କସନ୍ ନ କଲେ କ'ଣ ହେବ ନା କଣ୍ଟ୍ରାକ୍ସନ୍ ହେବ ନାହିଁ। ଠିକ୍ ଅଛି, କ'ଣ ହେବ ତାହେଲେ? ଡାଇଲେସନ୍ ହେବ। ତ ନର୍ମାଲି ଇଏ ୟା ଉପରେ ଯେଉଁ ଆମର କ'ଣ ଥିଲା ନା, ଯେତେବେଳେ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର୍ କଥା କହିବି, ଆପଣଙ୍କୁ କହିବି କି ଏଇଠି ଗୋଟେ ରିସେପ୍ଟର ଅଛି, ଯେଉଁ ରିସେପ୍ଟରରେ କ୍ୟାଲସିୟମ୍ ବାଇଣ୍ଡ ହେଲା ପରେ, ଠିକ୍ ଅଛି, କ୍ୟାଲସିୟମ୍ ବାଇଣ୍ଡ ହେଲା ପରେ ତାହେଲେ ଇଏ କ'ଣ ହେଉଥିଲା? ଆକ୍ଟିଭେଟ୍ ହେଉଥିଲା, କଣ୍ଟ୍ରାକ୍ସନ୍ ହେଉଥିଲା। ତ କ୍ୟାଲସିୟମ୍ ଚ୍ୟାନେଲ୍ରେ କ୍ୟାଲସିୟମ୍ ଦେବା ନାହିଁ, ଏଠି କ'ଣ କରିବା? ଏଇ ଯେଉଁ ପ୍ରୋଟିନ୍କୁ ହିଁ ଡେଷ୍ଟ୍ରୟ କରିଦେବା। ଯଦି ପ୍ରୋଟିନ୍କୁ ଡେଷ୍ଟ୍ରୟ କରିଦେଉଛନ୍ତି, ଆଉ କ'ଣ ହେବ? ଆଉ କିଛି ହେବ ନାହିଁ, ୟାର ଫଙ୍କସନ୍ ହେବ ନାହିଁ, କଣ୍ଟ୍ରାକ୍ସନ୍ ହେବ ନାହିଁ। କଣ୍ଟ୍ରାକ୍ସନ୍ ନହେଲେ ୟାର କ'ଣ ହେଇଗଲା? ଡାଇଲେସନ୍ ହେଇଗଲା। ତ ସେଇ କଥା ଏଠି ଲେଖାଯାଇଛି, this compound are having the common property of generating or releasing the unstable and lipophilic free radical nitric oxide, ଯେଉଁଟା NO2 କହୁଥିଲି, ଠିକ୍ ଅଛି, in situ the nitrogen oxide containing vasodilator property, ତାର ନାଇଟ୍ରୋ ରଖିଛି। ତ ଏଇ କଥା ହିଁ ଲେଖାଯାଇଛି। ତାପରେ ଆପଣମାନେ ପଢ଼ିପାରିବେ, ସବୁ କିଛି ଲେଖାଯାଇଛି। ତାପରେ ଦେଖ କି ନା it liberate the nitroso group that activate the guanylate cyclase, ASCH enzyme ଆପଣ ଜାଣିଥିବେ, and increase the cellular level of cGMP। ଠିକ୍ ଅଛି, CGMP increase କରିବ। ଯଦି CGMP increase କରୁଛି, ତାହେଲେ ସିଏ କାହାକୁ ଆକ୍ଟିଭେଟ୍ କରିବ ନା ପ୍ରୋଟିନ୍ କାଇନେଜ୍କୁ। Thus alter the phosphorylation. ଯେଉଁ ଫସ୍ଫୋରାଇଲେସନ୍ ପ୍ରୋସେସ୍ରେ ସିଏ କ'ଣ କରୁଥିଲା ନା ବନୁଥିଲା, ପ୍ରୋଟିନ୍ ବନୁଥିଲା, ତ ସିଏ ବନିପାରିବ ନାହିଁ, ଯାହାକୁ ଆମେ ଡେଷ୍ଟ୍ରୟ ହେଇଯିବ, ଡିଫସ୍ଫୋରାଇଲେସନ୍ ହେଇଯିବ। ଠିକ୍ ଅଛି, ଯେ ମାନେ କ'ଣ ହେବ ନା it the several protein include this is change in the dephosphorylation of light chain myosin. ତ ମାୟୋସିନ୍ ବନିପାରିବ ନାହିଁ ବା ଫଙ୍କସନ୍ କରିପାରିବ ନାହିଁ। Now can not play normal role in contractile process. ତାମାନେ ଯେଉଁ ଆମର ହାର୍ଟର କଣ୍ଟ୍ରାକ୍ସନ୍ ହେଉଥିଲା ବା ଯେଉଁ ଆମର ବ୍ଲଡ଼ ଭେସେଲର କଣ୍ଟ୍ରାକ୍ସନ୍ ହେଉଥିଲା, ଆଉ କଣ୍ଟ୍ରାକ୍ସନ୍ ହେଇପାରିବ ନାହିଁ। ତ ହାର୍ଟର ଯେଉଁ ସ୍ମୁଥ୍ ମସଲ୍ କହିଲେ ବ୍ଲଡ଼ ଭେସେଲକୁ ବି ବୁଝାଏ, ଠିକ୍ ଅଛି, ହେଇପାରିବ ନାହିଁ। ଇନ୍ ରେଜଲ୍ଟ ରିଲାକ୍ସେସନ୍, ତ ତାଠୁ ରିଲାକ୍ସେସନ୍ ହେବ। ଠିକ୍ ଅଛି, ତାର ଷ୍ଟ୍ରକ୍ଚର୍ ଆପଣମାନେ ଦେଖିପାରୁଥିବେ। ଏଇଟା ଷ୍ଟ୍ରକ୍ଚର୍ ବହୁତ ସାଦା ଷ୍ଟ୍ରକ୍ଚର୍, ମନେ ରଖିବେ। ତ ଆପଣଙ୍କୁ ଏଇଟାକୁ ଏମିତି ଯଦି ନ ଲେଖିପାରିବେ, NO2 direct ଲେଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଏଇଠି ୟୁଜ୍ କ'ଣ ନା ହାର୍ଟ ଡିଜିଜ୍ରେ ବ୍ୟବହାର ହୁଏ ଆଞ୍ଜିନା ପେକ୍ଟୋରିସ୍ରେ। ଆଉ ଆମେ ସିଆନାଇଡ୍ ପଏଜନ୍ ଯଦି ଜଣେ ଖାଇଦେଇଛି, ସିଆନାଇଡ୍ ଖାଇଦେଇଛି, ତାମାନେ ଆମେ ତାକୁ ଆଣ୍ଟିଡୋଟ୍ ଭାବରେ ଦେଇପାରିବା। ଆଣ୍ଟିଡୋଟ୍ ଦେଲେ କ'ଣ ହେବ ନା ଯେଉଁ ସିଆନାଇଡ୍ ଯେଉଁଟା ବ୍ଲକେଜ୍ ହେବା କଥା, ଇଏ ଯାଇକି ସେ ରିସେପ୍ଟର ବାଇଣ୍ଡ ହେଇଯିବ, ସିଆନାଇଡ୍ଟି ଆଉ ତାର ପ୍ରପର୍ଟି କମ୍ କାମ କରିବ, ଯାହାଫଳରେ ଆପଣ ବଞ୍ଚିଯିବେ। It is use cleaning the agent industry. ତ ବହୁତ ଗୁଡ଼ାକ ଇଣ୍ଡଷ୍ଟ୍ରି ୟାକୁ ବ୍ୟବହାର କରାଯାଏ କ୍ଲିନିଂ ଏଜେଣ୍ଟ ହିସାବରେ, ଆଉ ପରଫ୍ୟୁମ୍ ଇଣ୍ଡଷ୍ଟ୍ରି ବି ବ୍ୟବହାର କରାଯାଏ ପରଫ୍ୟୁମ୍ ପ୍ରିପାରେସନ୍ରେ। ତାର ନାଇଟ୍ରୋଗ୍ଲିସେରିନ୍, ତ ନାଇଟ୍ରୋଗ୍ଲିସେରିନ୍ଟା ଯେଉଁ ଅଛି, it is otherwise called glyceryl trinitrate, ଆମେ GTN ବୋଲି କୁହନ୍ତି। ଠିକ୍ ଅଛି, GTN ବୋଲି କହୁଛନ୍ତି। ଗ୍ଲିସେରାଇଡ୍ ଟ୍ରାଇନାଇଟ୍ରେଟ୍ ବହୁତ ଇମ୍ପୋର୍ଟାଣ୍ଟ ଡ୍ରଗ୍ ଗୋଟେ, ଯେଉଁଟା ଏମର୍ଜେନ୍ସି କେସ୍ରେ ଦିଆଯାଏ, ତ GTN ବୋଲି କହୁଛନ୍ତି। ତ ଇଏ ହେଉଛି କ'ଣ ନା ଗ୍ଲିସେରିନ୍, ତା ସହିତ କ'ଣ ହେଇଛି? ନାଇଟ୍ରେସନ୍ ପ୍ରୋସେସ୍ ହେଇଛି, ଗ୍ଲିସେରାଇନ୍ ଟ୍ରାଇନାଇଟ୍ରେଟ୍ ହେଇଯାଇଛି। ତ ଦେଖ, ଏଚ୍ ରିଲିଜ୍ ହେଇଯାଇଛି, ଏଚ୍ ଉଠିଯାଇଛି ତିନିଟା, ନାଇଟ୍ରୋଜେନ୍ ଗ୍ରୁପ୍ ଲାଗିଯାଇଛି, ଠିକ୍ ଅଛି, ନାଇଟ୍ରୋଜେନ୍ ଗ୍ରୁପ୍ ଲାଗିଯାଇଛି, ଯାହାଫଳରେ କି ଆମର କ'ଣ ହେଇଗଲା? ନାଇଟ୍ରେଟ୍ ହେଇଯାଇଛି, ଠିକ୍ ଅଛି, ଡାଇଅକ୍ସାଇଡ଼ ତାର ୱାଟର ବାହାରିଛି। ତାପରେ ଆସିଲା ଦେଖ, ସେମ୍ ପ୍ରୋସେସ୍ରେ ଲେଖାଯାଇଛି, it is synthesize by the treating dehydration glycerin with the mixture and nitric acid and sulfuric acid ଦେଇକି ଆମେ ବାହାର କରିଦେଉଛନ୍ତି, ଠିକ୍ ଅଛି। ତାପରେ nitroglycerin active by the dilating the blood vessel. ଆମର ଯେଉଁ ମେକାନିଜମ୍ ଆକ୍ସନ୍ କହୁଛି କି କେମିତି ଏଇଟା କାମ କରୁଛି। Nitroglycerin act as dilating the blood vessel, blood ଭେସେଲକୁ dilate କରୁଛି, so that the preload and afterload remain same. ତ ପ୍ରିଲୋଡ୍ ଆଫ୍ଟର ଲୋଡ୍ କ'ଣ, ଭିଡ଼ିଓର ମୁଁ ଆପଣ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ବୁଝିଯିବେ। ଏଠି ପ୍ରିଲୋଡ୍ ମାନେ କ'ଣ ହେବ ନା ଗୋଟେ ହାର୍ଟ ଯେତେବେଳେ ପମ୍ପିଂ କରୁଛି, ଯେତେବେଳେ ହାର୍ଟ ଭିତରକୁ ବ୍ଲଡ଼ ଆସିକି ରହୁଛି, ତ ସିଏ ଗୋଟେ ହାର୍ଟ ଉପରେ ଲୋଡ଼୍ ପକାଉଛି, ତାକୁ ଆମେ କହୁଛନ୍ତି କି ପ୍ରିଲୋଡ୍। କିନ୍ତୁ ଯେତେବେଳେ ବ୍ଲଡ଼ ହାର୍ଟରୁ ବାହାରିକି ଯାଉଛି, ସେତେବେଳେ ସେ ୱାଲ୍ ଉପରେ ଯେଉଁ ପ୍ରେସର ପଡ଼ୁଛି, ପ୍ରେସର ହେଇକି ଯାଉଛି, ତ ସେତେବେଳେ ଆମେ ତାକୁ କହୁଛନ୍ତି କ'ଣ? ଆଫ୍ଟର ଲୋଡ଼୍। ଠିକ୍ ଅଛି, ଯେତେବେଳେ କୌଣସି ପ୍ରକାର ହାର୍ଟ ଡିଜିଜ୍ ହୁଏ, ପ୍ରି ଲୋଡ଼୍ ଆଉ ଆଫ୍ଟର ଲୋଡ଼୍ ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ସେଥିପାଇଁ ଆମେ କହୁଛନ୍ତି କି ଏଇଟା ଦେଲା ପରେ ପ୍ରି ଲୋଡ଼୍ ଆଉ ଆଫ୍ଟର ଲୋଡ଼୍ ସେମ୍ ରହିବ। Thus the acting the vascular smooth muscle, it decrease the cardiac oxygen demand in case of stable angina. ତ ଯେହେତୁ ଆମର ଅକ୍ସିଜେନ୍ ମିଳୁନଥିଲା ବୋଲି ଆମ ଆଞ୍ଜିନା ପେକ୍ଟୋରିସ୍ ହେଉଥିଲା, ବହୁତ ଗୁଡ଼ାକ ପେନ୍ ହେଉଥିଲା ଛାତିର, ସେଇଟା ଟିକେ କମିଯିବ, ଠିକ୍ ଅଛି।
ତାପରେ ଆସିଲା କ'ଣ ନା is use କେଉଁଟା ଆଞ୍ଜିନା ପେକ୍ଟୋରିସ୍ର ଲେଫ୍ଟ ଭେଣ୍ଟ୍ରିକୁଲାର ଫେଲିଓର। ଆପଣ ଜାଣିଛନ୍ତି ହାର୍ଟର ଲେଫ୍ଟ ସାଇଡ଼୍ରେ ଆମର ଭେଣ୍ଟ୍ରିକିଲ୍ ଅଛନ୍ତି, ଯେଉଁଥିରେ କି ପମ୍ପିଂ କରିକି ଆମ ବଡ଼ିକୁ ପଠାଏ ଅଧିକ ପରିମାଣର। ତାକୁ ସେଠି ଫେଲିଓର ହେଲେ ଆମେ ତାକୁ ଦେଇପାରିବା। It is during the congestive heart failure and nocturnal dyspnea. ତ ୟାର ମାନେ କ'ଣ ନା ରାତି ଟାଇମ୍ରେ ନିଶ୍ୱାସ ପ୍ରଶ୍ୱାସ ଦେବାର ଅସୁବିଧା ହୁଏ, ଠିକ୍ ଅଛି। ହାର୍ଟ ପ୍ରୋବ୍ଲେମ୍ ହେଲେ ତାକୁ ଆମେ କହୁଛନ୍ତି। ଆଉ କଞ୍ଜେଷ୍ଟିଭ୍ ହାର୍ଟ ଫେଲିଓର CHS ଆମେ ବ୍ୟବହାର କରିବା। ତାପରେ ପେଣ୍ଟା ଏରିଥ୍ରାଇଲ୍ ଟ୍ରାଇନାଇଟ୍ରେଟ୍, ତ ଟ୍ରାଇନାଇଟ୍ରେଟ୍ ଟେଟ୍ରା, ସରି, ଟ୍ରାଇନ୍ ମେ ଟେଟ୍ରା ନାଇଟ୍ରେଟ୍ସ। ତ ଇଏ ତାର ଷ୍ଟ୍ରକ୍ଚର ଆପଣମାନେ ଦେଖିପାରୁଥିବେ ଏଇଟା। ତାପରେ ଆଇସୋସର୍ବାଇଡ୍ ଡାଇନାଇଟ୍ରେଟ୍, ଆଇସୋସର୍ବାଇଡ୍ ଡାଇନାଇଟ୍ରେଟ୍ ଇଏର ବି ଫଙ୍କସନ୍ ସେମ୍, ଇଏ ଭାସୋଡାଇଲେଟର। ତ ଇଏ ଆପଣମାନେ ଦେଖିପାରୁଥିବେ କି ଡିସର୍ବିଟାଲ ଆଇସୋସର୍ବାଇଡାଇଟ୍, ତାପରେ ଆଇସୋସର୍ବିଡାଇଲ୍ ଡାଇନାଇଟ୍ରେଟ୍। ତ ଇଏ ହେଇଛି, ଇଏ ଆପଣ ମନେ ରଖିବାକୁ ପଡ଼ିବ ଷ୍ଟ୍ରକ୍ଚର। ତାପରେ ଆସିଲା କ'ଣ ନା ଡାଇପାଇରାଡାମଲ। ତ ଡାଇପାଇରାଡାମଲର ଗୋଟେ ଯେଉଁ ମେକାନିଜମ୍ ଆକ୍ସନ୍ ଅଛି ଟିକେ ହଟକେ, କ'ଣ ନା ସେ ଯେଉଁ CGMP ଅଛି ନା, ସେ CGMP ଉପରେ କାମ କରେ। ଦେଖ, Dipyridamole inhibit the adenosine deaminase and phosphodiesterase diesterase. ତ ଫସ୍ଫୋଡାଇଷ୍ଟରେଜ୍, ଠିକ୍ ଅଛି, ତ ଇଏ ଗୋଟେ ଏନଜାଇମ୍, ଠିକ୍ ଅଛି। ତ ଇଏ ଗୋଟେ ଏନଜାଇମ୍ ଫସ୍ଫୋଡାଇଷ୍ଟରେଜ୍ ଡାଇଷ୍ଟରେଜ୍, ଇଏ ଗୋଟେ ଏନଜାଇମ୍ ଯିଏକି ୟାକୁ ଇଏ ଡ୍ୟାମେଜ୍ କରିଦେବ, CGMPକୁ ଡ୍ୟାମେଜ୍ କରିଦେଉଥିଲା। ଯଦି CGMP damage ହେଇଯିବ ତ ଭାସୋ କ'ଣ ହେଇଯିବ ନା କନଷ୍ଟ୍ରିକ୍ସନ୍ ହେଇଯିବ, କନଷ୍ଟ୍ରିକ୍ସନ୍ ହେବ, କିନ୍ତୁ ଆମର ସେଇଟା ଦରକାର ନାହିଁ। ତ ବର୍ତ୍ତମାନ କ'ଣ କରିବା ନା ଆମେ ଏଇ ଯେଉଁ ଏଇ ଏନଜାଇମ୍କୁ ଆମେ ତାକୁ କ'ଣ କରିବା, କିଲ୍ କରିଦେବା, ଠିକ୍ ଅଛି, କିଲ୍ କରିଦେବା। କିଲ୍ କରିଦେବା ପାଇଁ ଆମେ କ'ଣ ଦେଉଛନ୍ତି ନା ଡାଇପାଇରାଡାମଲ। ତ ଡାଇପାଇରାଡାମଲ ଦେଲା ପରେ ଇଏ ଏଇ ଯେଉଁ ଏନଜାଇମ୍କୁ କିଲ୍ କରିଦେବ, ଯାହାଫଳରେ କି CGMPର ପରିମାଣ ଅଧିକ ହେବ ଆଉ ଅଧିକ ଅଧିକ ଭାସୋ ଡାଇଲେସନ୍ ହେବ, ଠିକ୍ ଅଛି, ଡାଇଲେସନ୍ ହେବ। ଆଉ ଗୋଟେ ଇଏ କ'ଣ କରିବ ନା ଆମେ କହିଥିଲେ କି ଯେତେବେଳେ ଆମେ ବ୍ଲଡ଼ ଭେସେଲ୍ ଭିତରେ ପ୍ଲଗ୍ ଫର୍ମେସନ୍ ହେଉଛି, ସେ ପ୍ଲଗ୍ ଦେଇକି ଆମର ଏଇଠି କମ୍ ବାଟ ରହୁଛି, ଠିକ୍ ଅଛି। ଆଉ ବେଳେବେଳେ କ'ଣ ହେଉଛି, ଯେତେବେଳେ ମାନେ ବ୍ଲଡ଼ ଫ୍ଲୋ ହେଉଛି, ଏଇ କ୍ଲଟ୍ଟା କ'ଣ ହେଉଛି ନା ଭାଙ୍ଗି ଯାଉଛି। ଭାଙ୍ଗିକି କ'ଣ ହେଉଛି ଦେଖ, ତ ଭାଙ୍ଗି ଯାଉଛି। ତ ଭାଙ୍ଗିଗଲା ପରେ ଏଠି କ'ଣ ହେଉଛି ନା କ୍ଲଟିଂ ସୃଷ୍ଟି ହେଉଛି। କ୍ଲଟିଂ ପାଇଁ ଆମର କ'ଣ ନା ଥ୍ରମ୍ବୋକ୍ସିନ୍, ଠିକ୍ ଅଛି, ଯାହାକୁ ଆମେ କହୁଛନ୍ତି thromboxane A2, thromboxane A2 release ହେଉଛି। ଥ୍ରମ୍ବୋକ୍ସିନ୍ A2 release ହେଲା ପରେ ତାପରେ କ୍ଲଟିଂ ଫ୍ୟାକ୍ଟରକୁ ଆକ୍ଟିଭେଟ୍ କରୁଛି। ତ ଏଠି ଏ ଜାଗାରେ କ'ଣ କରୁଛି, ଇଏ ସମ୍ପୂର୍ଣ୍ଣ ବ୍ଲକେଜ୍ କରିଦେଉଛି। ତ ଏଇ ଜିନିଷଟା ଆମର ବି ପ୍ରୋବ୍ଲେମ୍ ହୁଏ, ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ ଏଇଟାକୁ ଇନହିବିଟ୍ କରିବା। ଏଇ ଯେଉଁ ମେଡ଼ିସିନ୍ ଅଛି ଯେଉଁଟାକୁ ଆମେ କହୁଛନ୍ତି ଡାଇପାଇରାଡାମଲ, ତ ଇଏ TXA2କୁ ଇନହିବିଟ୍ କରିବ ଆଉ CGMPକୁ ବଢ଼େଇବ। କାହାକୁ? ଫସ୍ଫୋଡାଇଷ୍ଟରେଜ୍ ଇନହିବିଟ୍ କରିକି, ଠିକ୍ ଅଛି। ତ ଏଇ ପ୍ରକାରର ଇଏ କ'ଣ କରୁଛି ନା ଆମର ଭାସୋକୁ ଡାଇଲେଟ୍ କରୁଛି, ଠିକ୍ ଅଛି, ପ୍ଲେଟଲେଟ୍କୁ ଅଟକାଉଛି। ତାପରେ it is used in the adjusting coumarin anticoagulant for preventing the thromboembolism complication. ଯେତେବେଳେ ଆମର ହାର୍ଟରେ କୌଣସି ପ୍ରକାର ଏଇ କ୍ଲଟିଂ ଫ୍ୟାକ୍ଟର ପାଇଁ କୌଣସି ପ୍ରକାର ପେସେଣ୍ଟରେ ସିରିୟସନେସ୍ ଆସେ, ସେତେବେଳେ ଆମେ ୟାକୁ ଦେଇକି ଆମେ ତାକୁ କ'ଣ କରନ୍ତି, କ୍ଲଟିଂ ଫ୍ୟାକ୍ଟରକୁ କମ୍ କରାନ୍ତି, ଠିକ୍ ଅଛି। ତାପରେ ଆସିଲା କ'ଣ ନା କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର। ତ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ତ କ୍ୟାଲସିୟମ୍ ଚ୍ୟାନେଲ୍ ବ୍ଲକର ଆମେ ଦେଲେ କ'ଣ ହେବ ନା କ୍ୟାଲସିୟମ୍ ଯେଉଁ ପରିମାଣଟା ସେଲ୍ ଭିତରକୁ ଯାଇକି ବଡ଼। ତ ଦେଖ, ଡିସ୍କସନ୍ କରିବା ତା ମେକାନିଜମ୍ ଆକ୍ସନ୍, ସିମ୍ପଲ୍ କଥା। ଦେଖ, ଫିନାଇଲ୍ ଆଲକାଇଲ୍ ଆମିନ୍ର ଭେରାପାମିଲ୍, ବେଞ୍ଜୋଥାୟାଜିପିନ୍ର ଡିଲ୍ଟିଆଜିମ୍, ଡାଇହାଇଡ୍ରୋଫାଇରାଡିପିନ୍ ପାଇରିଡିନ୍, ଡାଇହାଇଡ୍ରୋପାଇରିଡିନ୍ ଯାହାକୁ ଆମେ କହୁଛନ୍ତି ନିଫେଡିପିନ୍, ନିମୋଡିପିନ୍, ନିକାର୍ଡିପିନ୍। ତାପରେ ଆସିଲା କ'ଣ ନା ଡାଇଆରାଇଲ୍ ଆମିନୋ ପ୍ରୋପାଇଲାମିନ୍ ଇଷ୍ଟର, ତାପରେ ବେପ୍ରିଡିଲ୍। ତ ଏକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ସମସ୍ତଙ୍କର କମନ୍ ମେକାନିଜମ୍ ଆକ୍ସନ୍ ଦେଖିଦେବା, ଏମାନେ କେମିତି କାମ କରୁଛନ୍ତି। ଦେଖ, ସିମ୍ପଲ୍ କଥା, ଆମ ସେଲ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ କ'ଣ ଅଛି, ରିସେପ୍ଟର ଅଛନ୍ତି, ଠିକ୍ ଅଛି। ତ ସେଥିରେ କ'ଣ ଅଛି ନା ଆମର ଗୋଟେ କ୍ୟାଲସିୟମ୍ ରିସେପ୍ଟର ଅଛି, ଠିକ୍ ଅଛି, କ୍ୟାଲସିୟମ୍ ରିସେପ୍ଟର। ତ ଏଇ କ୍ୟାଲସିୟମ୍ ରିସେପ୍ଟର କ'ଣ ହେଉଛି ନା କ୍ୟାଲସିୟମ୍ ଚ୍ୟାନେଲ୍ ଯାହାକୁ ଅଛି, କହୁଛନ୍ତି କ୍ୟାଲସିୟମ୍ ଚ୍ୟାନେଲ୍। ତ କ୍ୟାଲସିୟମ୍ ଚ୍ୟାନେଲ୍ ଦେଇ କ୍ୟାଲସିୟମ୍ ଭିତରକୁ ଆସିବ। ତ କ୍ୟାଲସିୟମ୍ ଭିତରକୁ ଆସିଲେ କ'ଣ ହେବ ନା, ଇଏ କ୍ୟାଲସିୟମ୍ ଯାଇକି ସାର୍କୋପ୍ଲାଜମିକ୍ ରେଟିକୁଲମ୍, ଯାହାକୁ ଆମେ କହୁଛନ୍ତି, ଆମର ଯେମିତି ବାହାରେ ଥିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ୟାକୁ ଆମେ କହୁଛନ୍ତି ସାର୍କୋପ୍ଲାଜମିକ୍ ରେଟିକୁଲମ୍। ତ ଇଏ କ'ଣ କରୁଛି ନା, ଯେତେବେଳେ ଇଏ ମନେକର ଦୁଇଟା କ୍ୟାଲସିୟମ୍ ନେଇକି ଆସିଲେ, ତ ଇଏ କହୁଛି ଯଦି ତୁ କ୍ୟାଲସିୟମ୍ ନେଇକି ଆସିବୁ, ତୁ ବାଇଣ୍ଡ ହେବ, କ୍ୟାଲସିୟମ୍ ବାଇଣ୍ଡ ହେବ, ତ ମୁଁ ଏଠି 8ଟା ଛାଡ଼ିଦେମି କି 20ଟା ଛାଡ଼ିଦେମି କି 50ଟା ଛାଡ଼ିଦେମି, ମୋ କତିରେ ଅଧିକ ଅଛି, ତୁ ଖାଲି ଆସିବେ ନା ମୁଁ ଏଠି ଛାଡ଼ିଦେମି। ତ ଯେତେବେଳେ ଆମର ସାର୍କୋପ୍ଲାଜମିକ୍ ରେଟିକୁଲମ୍ ଆସି କ୍ୟାଲସିୟମ୍ ବାଇଣ୍ଡ ହେଉଛି, ତ ସେ କ୍ୟାଲସିୟମ୍ ରିଲିଜ୍ କରୁଛି। କ୍ୟାଲସିୟମ୍ ରିଲିଜ୍ କଲେ ସେ କ୍ୟାଲସିୟମ୍ ଯାଇକି ଟ୍ରୋପୋନିନ୍ ସି ସହିତ ବାଇଣ୍ଡ ହେଉଛି, ଯାହା ମାନେ ଯେଉଁଥିରେ କାଲମୋଡୁଲିନ୍ କମ୍ପ୍ଲେକ୍ସ ବନୁଛି। ତ କାଲମୋଡୁଲିନ୍ କମ୍ପ୍ଲେକ୍ସ ବନେଇଲେ ତ ଆମର ଯେଉଁ ପ୍ରୋଟିନ୍ ଅଛି, ଯେଉଁଟାକି ଆକ୍ଟିଭେଟ୍ ହେଉଛି, ଆକ୍ଟିଭେଟ୍ ହେଲା ମାନେ କଣ୍ଟ୍ରାକ୍ସନ୍ ହେଉଛି, ଯାହାକୁ ଆମେ କହୁଛନ୍ତି activate the interaction of actinomyosin fibers। ତ ଆକ୍ଟିନ୍ ମାଇସିନ୍ ଯେଉଁ ପ୍ରୋଟିନ୍ ଅଛି, ତ ଏମାନେ କ'ଣ ହେଉଛନ୍ତି? କଣ୍ଟ୍ରାକ୍ସନ୍ ହେଉଛନ୍ତି। କଣ୍ଟ୍ରାକ୍ସନ୍ ହେଲେ ଫାଇବର ମାନେ ସୂତା ସହିତ ସୂତା ଭଳିଆ ଲାଗୁଛନ୍ତି, ଇଏ ଆଣିକି ଟାଣୁଛି, ଇଏ ଆଣିକି ଟାଣୁଛି, ତାହେଲେ କ'ଣ ହେଉଛି? କଣ୍ଟ୍ରାକ୍ସନ୍ ଆରମ୍ଭ ହେଇଯାଉଛି। ତ ଏଇ ଜିନିଷ ହେଉଥିଲା, କିନ୍ତୁ ଆମେ ମସଲ୍ କଣ୍ଟ୍ରାକ୍ସନ୍ ହେଉଛି, ଭାସୋ କନଷ୍ଟ୍ରିକ୍ସନ୍ ହେଉଛି, ଯାହାଫଳରେ କି ଆଞ୍ଜିନା ପେକ୍ଟୋରିସ୍ ହେଉଛି। ତ ଆମେ ଚାହୁଁଛନ୍ତି କି ଭାସୋ ଡାଇଲେସନ୍ କରିବା ପାଇଁ, ତାହେଲେ ଆମେ କ'ଣ କରିବା? ଯେଉଁ କ୍ୟାଲସିୟମ୍ ଯାଉଥିଲା ସାର୍କୋପ୍ଲାଜମିକ୍ ରେଟିକୁଲମ୍ରେ ବାଇଣ୍ଡ ହେଉଥିଲା, ତ ୟାକୁ ହିଁ ବନ୍ଦ କରିଦେବା। ତାହେଲେ ଏଇ ଷ୍ଟ୍ରକ୍ଚର ଯେଉଁ ଆମର ଅଛି କ'ଣ, ଏଇଟାକୁ ହିଁ ବନ୍ଦ କରିଦେବା, କ୍ୟାଲସିୟମ୍ ହିଁ ଯାଇପାରିବନି। ତ କ୍ୟାଲସିୟମ୍ ନଗଲେ ଏଠି ଆସିବନି, ନ ଆସିଲେ ଏସବୁ ଜିନିଷ ବନ୍ଦ ହେଇଯିବ। ଠିକ୍ ଅଛି, ୟାର ମେକାନିଜମ୍ ଆକ୍ସନ୍ ସେୟା, ସିମ୍ପଲ୍ କଥା। ତାପରେ ଆସିଲା ଭେରାପାମିଲ୍, ତା ଷ୍ଟ୍ରକ୍ଚର ମନେ ରଖିବେ। ତ ଇଏ ଆଉ କେଉଁ କେଉଁ ଜାଗାରେ ବ୍ୟବହାର ହୁଏ ନା, ହାଇପର ଟେନସନ୍ରେ, ଯେତେବେଳେ ଅତ୍ୟଧିକ ଚାପ ମାନେ ପ୍ରେସର ବଢ଼ିଯାଇଛି ବଡ଼ିର, ତ ଭାସୋ ଡାଇଲେସନ୍ କରିଦେଲେ କମିଯିବ। ସୁପ୍ରା ଭେଣ୍ଟ୍ରିକୁଲାର ଆରିଦମିଆ, ଏଠି ବି ଆମର ବ୍ୟବହାର କରାଯାଏ, ଆଞ୍ଜିନା ପେକ୍ଟୋରିସ୍ରେ ବ୍ୟବହାର କରାଯାଏ। ଆଉ ତାପରେ ଯେଉଁ ଷ୍ଟ୍ରକ୍ଚର ଅଛି ଆପଣମାନେ ଦେଖିବେ, ଆଉ କିଛି ୟାଦେହରେ ସେମିତି କିଛି ନାହିଁ, ସବୁ ଷ୍ଟ୍ରକ୍ଚର ହିଁ ଅଛି। ଆମ୍ଲୋଡିପିନ୍ ଆପଣମାନେ ଦେଖିପାରୁଥିବେ, ସବୁ ଷ୍ଟ୍ରକ୍ଚର ଅଛି। ଆପଣ ସେ ଷ୍ଟ୍ରକ୍ଚରକୁ PDF ନେଇପାରିବେ, ଡିସ୍କ୍ରିପ୍ସନ୍ରେ ଅଛି। ଠିକ୍ ଅଛି, ତ ଏତେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।